ମେଷ ରାଶି, The Chariot card, the Sun card, the Page of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର କାମ ଆଜି ବହୁତ ବଢ଼ିଆ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ନ୍ୟୁଜ୍କୁ ନେଇକି ଏକ୍ସାଇଟ୍ ରହିବେ। ମୋତେ ଏସବୁ କାର୍ଯ୍ୟ ମୋତେ କରିବାକୁ ଅଛି, ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Cups, Three of Pentacles, the Emperor, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି। ଯଦି କାମ ପରିଶ୍ରମ କରନ୍ତୁ, କାମକୁ ଆଗକୁ ବଢ଼ିବ। କ୍ୟାରିୟର ୱାଇଜ୍ ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସଜାଡ଼ିବା ପାଇଁକି ରେଡ଼ି ହେଇଯିବେ। ଆପଣଙ୍କ ପାଇଁ ଆଜି କିଛି ପ୍ରିପାରେସନ୍ ଅଛି, ଏ ବହୁତ ଭଲ। ଜବ୍ ଇଣ୍ଟରଭ୍ୟୁ ଏ ଦିଗରେ ଯଦି ପ୍ରିପେୟାର କରୁଛନ୍ତି, ବହୁତ ବଢ଼ିଆ ରହିବ। ମହିଳାମାନେ ଘର ସଜାଡ଼ିବେ, ଘର କାମ ସହିତ ବାହାର କାମ, କିଛି କାମକୁ ଆଜି କୋଅର୍ଡ଼ିନେସନ୍ ରଖିବାକୁ ପଡ଼ିବ। ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କଳା ରାଶି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Cups, Seven of Swords, Ace of Wands, ଲୋକ ସମ୍ପର୍କରୁ କିଛି ଲାଭ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ, କିଛି ଫୋନ୍ ରିଲେଟେଡ଼୍ କାମରୁ ଆପଣଙ୍କୁ ଆଜି ଲାଭ ମିଳିବ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ କିମ୍ବା ନିଜ ଲୋକ ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ପଡ଼ୋଶୀଙ୍କ ସହିତ ଆଜି ବହୁତ ଭଲ କଟିବ କିମ୍ବା ଆପଣଙ୍କର ଅତି ନିଜ ଲୋକ ଅଫିସରେ କଲିଗଙ୍କ ସହିତ ମଧ୍ୟ ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ସୋସିଆଲ ମିଡ଼ିଆ ରିଲେଟେଡ଼୍ କାର୍ଯ୍ୟ ଯଦି କରୁଛନ୍ତି, ଏଇଥିରୁ ମଧ୍ୟ ଏନ୍ଜୟ କରିବେ। ଆପଣଙ୍କର ଆଜି ପବ୍ଲିସିଟି, ପବ୍ଲିକ୍ କଣ୍ଟାକ୍ଟ ଇଏ ସବୁ ଆଜି ବଢ଼ିଆ ରହିବ। କିଛି ଏକ୍ସଟ୍ରା ଅର୍ଡ଼ିନାରୀ ରହିବ। ଆପଣଙ୍କର କିଛି କାମ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଏଥିରେ ଷ୍ଟେପ୍ ନେଇପାରିବେ। ଖାଦ୍ୟ ପସନ୍ଦର ମିଳିବ, ଗେଟଅପ୍କୁ ପ୍ରଶଂସା ମିଳିବ। ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କର ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର କିଛି ଲସ୍ ହେବାର ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ। ହେଲ୍ଥ ପ୍ରୋବ୍ଲେମ୍ ବି କିଛି ଅଛି। କୌଣସି କଥାରେ ଆଜି ମନ ରହିବନି ଭଲ ଭାବରେ। ଆପଣଙ୍କୁ ଆଜି ଯାହା ବି ମିଳୁଛି ତାକୁ ଦେଖି ଚାହିଁକି ଗ୍ରହଣ କରନ୍ତୁ। କିଛି ଜିନିଷ ଆଜି ହାତରୁ ଚାଲି ଯାଇପାରେ। ସ୍ପିରିଚୁଆଲ କାର୍ଯ୍ୟରେ ଶାନ୍ତି ମିଳିଥାଏ। ଆପଣ ଆଜି ସ୍ପିରିଚୁଆଲ ଆଡ଼କୁ ଚାଲିଯାଆନ୍ତୁ, କୌଣସି ମାଇଣ୍ଡ ଡିଷ୍ଟର୍ବାନ୍ସ ଆଜି ଦୂର ହେଇଯିବ। କିଛି ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଆଜି ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡ ଡିଷ୍ଟର୍ବ ଯୋଗୁଁ ଠିକ୍ ଭାବରେ ଶୋଇପାରିବେନି। କୌଣସି କଥା ଆଜି ବ୍ୟାଘାତ କରିପାରେ ଆପଣଙ୍କର ମାଇଣ୍ଡକୁ, ସେଥିପାଇଁକି ଆପଣ ଆଜି ରୁଟିନ୍ ୱାର୍କକୁ କେବଳ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଓଁ ନମ ଶିବାୟ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Swords, Ten of Pentacles, Eight of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଏକ ବାଲାନ୍ସ ହେଇଥିବା ସିଚୁଏସନ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କୁ ନା କିଏ ବ୍ଲେମ୍ କରିପାରିବେ, ନା ଆପଣଙ୍କୁ ଆଜି କିଛି ଆଘାତ କରିପାରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହିତ ରହିବେ, ପାରିବାରିକ ଲାଇଫ୍ ଠିକ୍ ରହିବ। ଆଜି ଯେମିତି ସବୁ ଠିକ୍ଠାକ୍ ହେଇକି ଅଛି, ଆଜି ସବୁଯାକ ଯେମିତି ସମସ୍ତେ ଡେଡିକେଟେଡ଼ ମୋ ପାଇଁ ଅଛନ୍ତି। ଆପଣଙ୍କୁ ପ୍ରଶଂସା ମିଳିବ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ଚାହିଁବା ପୂର୍ବରୁ ଆପଣଙ୍କୁ ଆଜି କିଛି ପ୍ରେଜେଣ୍ଟ କରାଯିବ, ବହୁତ ସର୍ଭ ହେବ ଆପଣଙ୍କର ଆଜି ଏକ ସୁନ୍ଦର ଡିସ୍, ଆପଣ ଆଜି ପସନ୍ଦର ଡିସ୍ ଆପଣଙ୍କୁ ସର୍ଭ ହେବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
କନ୍ୟା ରାଶି, Five of Wands, Nine of Pentacles reverse ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। କିଛି ବ୍ୟାଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଆପଣଙ୍କର ଫାଇନାନ୍ସିଆଲ ଆଜି କିଛି ଡ୍ୟାମେଜ୍ ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେବେ। ଯଦି ବି ଆପଣ ଯାତ୍ରା କରୁଛନ୍ତି କିମ୍ବା କୌଣସି କାର୍ଯ୍ୟରେ ଆପଣ ଯିବା ପାଇଁକି ଚାହୁଁଛନ୍ତି, ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ପାଦରେ କିଛି ଆଘାତ ଲାଗିପାରେ। ଠିକ୍ ଭାବରେ ନିଦ ହେବନି। କୌଣସି ଏକ ମିଷ୍ଟେକ୍କୁ ଆପଣଙ୍କର କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି। ବିଜି ରହିବେ, କୌଣସି ମିସପ୍ଲେସ୍ ହେଇପାରେ, କୌଣସି ଦ୍ରବ୍ୟ କିଛି ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Cups, Six of Swords, the Page of Wands। ବିଭିନ୍ନ କାମକୁ ଆଜି ବିଭିନ୍ନ ୱେରେ କରିବେ, ବିଭିନ୍ନ ଚାର୍ମ ଆପଣଙ୍କୁ ମିଳିବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କୁ ଆଜି ପରିଶ୍ରମର ଫଳ ମିଳିଯିବ। ଗେଟଅପ୍କୁ ନେଇକି ପ୍ରଶଂସା ମିଳିପାରେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ମେସେଜ ଦେଇପାରନ୍ତି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଗେନ୍ କରିବେ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Pentacles, the Lovers card, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କାମ ଆଜି ଖୁବ୍ ସୁନ୍ଦର ଭାବରେ ହେଇଯିବ। ଯେଉଁ କାମ ଅତି ଡିଫିକଲ୍ଟ ଥିଲା, ହେଇପାରୁନଥିଲା, ଆଜି ସହଜରେ ହେଇଯିବ। କାର୍ଯ୍ୟରୁ କିଛି ପ୍ରଶଂସା ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଯାତ୍ରା ଭଲ ରହିବ। କୌଣସି ଯାତ୍ରା କାରିୟରକୁ ନେଇକି ଯଦି କରୁଛନ୍ତି, ଏ ବି ଆଜି ଭଲ ରହିବ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ ଆଜି ଚିନ୍ତା କରିବେ। କିଛି ଅଫର୍ ମିଳିପାରେ। କ୍ୟାରିୟର ୱାଇଜ୍ ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଘରର କୌଣସି ସଦସ୍ୟଙ୍କର କିଛି ଉନ୍ନତି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ପ୍ରକାର ଆଜି କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Cups, King of Pentacles, Two of Pentacles। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି, ଆପଣଙ୍କୁ ଆଜି କିଛି ନ୍ୟୁଜ୍ ଦେବେ, କିଛି ଗାଇଡ଼ାନ୍ସ ମିଳିଯାଇପାରେ। ଆପଣଙ୍କୁ ଆଜି କିଛି ବାଲାନ୍ସ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ଖର୍ଚ୍ଚ ହେବ, କିଛି କାମ କରାଯିବ, ଏସବୁ ଉପରେ ଗୁରୁତ୍ୱ ଦେବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଏକ ଫ୍ରେଣ୍ଡ ସର୍କଲ୍ ଆପଣଙ୍କୁ ମିଳିପାରେ କିମ୍ବା କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ଆପଣ ବି ମଧ୍ୟ କାହାକୁ ହେଲ୍ପ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କୁ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ କିମ୍ବା କିଛି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ten of Swords, Six of Pentacles reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପାଇବାକୁ ହେଲେ କିଛି ପେ କରିବାକୁ ପଡ଼ିଥାଏ। ଖାଲି ପରିଶ୍ରମ କରିଦେଲେ ସବୁ ହୁଏ ନା। ଲକ୍ ସାଥୀ ଦେବା, ନିଜ ଲୋକ ସାଥୀ ଦେବା ଆଉ ଏକ ସୁନ୍ଦର ଆଟମୋସ୍ଫିୟରରେ କରିବା, ଏସବୁ ମିଶିଗଲେ ହେଇଯାଇଥାଏ। କେବଳ କାମ କରିକି ଆମେ ସବୁ ହାସଲ କରିବା ଇଏ ବି ମାନେ ନଥାଏ। ଆହୁରି ବହୁତ ଲାଇଫ୍ରେ ଥାଏ, ତାକୁ ବି ହାସଲ କରିବାକୁ ଅଛି। ଆପଣ ଏକ ବାଲାନ୍ସଫୁଲ୍ ଲାଇଫ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆଜି କିଛି ନେଗେଟିଭ୍ ଥଟ୍ସ ମାଇଣ୍ଡକୁ ଆସିବ, ନେଗେଟିଭ୍ କାର୍ଯ୍ୟ କରିବା ପାଇଁକି ଷ୍ଟେପ୍ ନେଇପାରନ୍ତି, ଆଦୌ କରନ୍ତୁ ନାହିଁ। ଆପଣଙ୍କୁ ଯେଉଁ ଜିନିଷ ମିଳିବାର ଅଛି ନିଶ୍ଚୟ ମିଳିବ, ଯେଉଁଟା ମିଳିବାର ନାହିଁ ଯାହା ବି କଲେ ମିଳିବନି। ଯଦି ବି ପ୍ରାପ୍ତି କଲେ, ପାଇସାରିଲା ପରେ ଆପଣଙ୍କୁ କିଛି ଚାର୍ମ ରହିବନି।
କୌଣସି ଜିନିଷରେ ଆଜି ଫସି ଯାଇପାରନ୍ତି, ମନିଟାରୀ ପ୍ରୋବ୍ଲେମ୍ ହେବ। ଲାଷ୍ଟକୁ ଅବଶ୍ୟ କିଛି ମନି ଆପଣଙ୍କୁ ମିଳିଯିବ, କିନ୍ତୁ ସିକ୍ରେଟିଭଲି ଯଦି କିଛି କାମ କରୁଛନ୍ତି, ବି କେୟାରଫୁଲ୍, ଆପଣଙ୍କୁ ଆଗକୁ ପନିଶ୍ଡ ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Wands, Queen of Swords, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ହେଲ୍ପ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣ କୌଣସି କଥାକୁ ଆଜି ସହଜରେ ଜାଣିଦେବେ, ଯେଉଁଟାକୁ ଭଲ ଭାବରେ ଜାଣିପାରୁନଥିଲେ ଆଜି ଖୁବ୍ ସହଜ ଭାବରେ ଜାଣିନେବେ। ବିଜନେସ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ, ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ଯଦି କିଛି ବିଜନେସ୍ ରିଲେଟେଡ଼୍ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ପାର୍ଟନର ବିଜନେସ୍ କରୁଛନ୍ତି, ଇଏ ଆଜି ବହୁତ ବଢ଼ିଆ ରହିବ। କିଛି ଡିସ୍ପ୍ୟୁଟ୍ ଆପଣଙ୍କର ଓଭର ହେବ। କୌଣସି ମ୍ୟାରେଜ୍ ରିଲେଟେଡ଼୍, ରିଲେସନ୍ ରିଲେଟେଡ଼୍ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆଜି ରିଲାକ୍ସରେ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଶତ୍ରୁକୁ ସାମ୍ନା କରିବେ, ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ, କୌଣସି କଥାରେ ଆଜି ଛନ୍ଦି ହେଇଯିବେ, ଆପଣଙ୍କ ହାତକୁ ଯାହା ମିଳିଛି ସେ ମଧ୍ୟ ଦୂରେଇ ଯାଇପାରେ। ଆପଣ ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଏତେ ବ୍ୟସ୍ତ ରହିବେ ଯେ ଅଲଗା କଥା ବି ଆଜି ଭୁଲିଯିବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ, କୌଣସି ଲୋନ୍ ସମ୍ବନ୍ଧିତ ବାଲାନ୍ସ କରିବାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ଯାହାଦ୍ୱାରା କି କିଛି ଲାଭ ମିଳିବ, ନଚେତ୍ ଆପଣଙ୍କୁ କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ଫାଇନାନ୍ସ ରିଲେଟେଡ଼୍ କିଛି ଆପଣ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କୌଣସି ପନିଶ୍ ଆପଣଙ୍କୁ ମିଳିବ। ଆପଣଙ୍କର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।